ଭିନ୍ନ ଧରଣରେ ଜନ୍ମଦିନ ପାଳନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେଣୁ ମନୁଷ୍ୟ ଜୀବନରେ ସେବା ଏକ ଧର୍ମ ଅଟେ। ଏହି ଧର୍ମକୁ ଅଙ୍ଗେ ନିଭାଇଛନ୍ତି ଭଞ୍ଜନଗରର ଅଲ୍ଟୋସ୍ ପରିବାରର ସଦସ୍ୟ। ଆଜି ଅଲ୍ଟୋସ୍ ପରିବାର ନିର୍ଦ୍ଦେଶକ ଅଭିଷେକ ଗୁପ୍ତାଙ୍କ ଜନ୍ମଦିନରେ ଭଞ୍ଜନଗରର କିଛି ସଦସ୍ୟଙ୍କ ଚେଷ୍ଟାରେ ଚିଦାନନ୍ଦ କୁଷ୍ଠରୋଗୀ ରିଲିଫ କେନ୍ଦ୍ରରେ ଅନ୍ତେବାସୀଙ୍କୁ ବସ୍ତ୍ର, ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ। ସେହି ଅପରାହ୍ନରେ ବ୍ରହ୍ମାକୁମାରୀ କେନ୍ଦ୍ରଠାରେ ଏକ ସଭା ଆୟୋଜିତ ହୋଇଥିଲା। ସେଠାରେ ଅତିଥି ଭାବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଞ୍ଜନଗର ସଞ୍ଚଳିକା ସନ୍ତୋଷିନୀ ଭଉଣୀ, କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଚିନ୍ମୟ ବେବର୍ତ୍ତା, ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ ଓ ସମାଜସେବୀ ସୁଲପାଣି ଶତପଥୀ ଯୋଗ ଦେଇଥିଲେ। ଅଲ୍ଟୋସର ଟିମ୍ ମୁଖ୍ୟ ଦିଲ୍ଲୀପ ପଗଡ଼ ଓ ରାଜେଶ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଜନ୍ମ ଉତ୍ସବରେ ବୃକ୍ଷରୋପଣ ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ଦୁନିଆରେ ରୋଗ ଓ ରୋଗୀ ଏକ ବଡ଼ ସମସ୍ୟା। ତେଣୁ ଆୟୁର୍ବେଦ ଚିକିତ୍ସା କେତେ ଯୁକ୍ତିଯୁକ୍ତ, ଏ ବିଷୟରେ ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ। ଏହି ସ୍ୱତନ୍ତ୍ର ଜନ୍ମଦିନରେ ଅଲ୍ଟୋସ୍ ପରିବାର ବହୁ ସଦସ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।